ସାମ୍ବାଦିକ ସଂଘ ନାଁରେ ଏକ 20 ଜଣିଆ ସାମ୍ବାଦିକ ତାଲିକା ବିଭିନ୍ନ ଲୋକ ପ୍ରତିନିଧିମାନଙ୍କ ସମେତ ବିଭିନ୍ନ ସରକାରୀ ଦପ୍ତରମାନଙ୍କରେ ଦେଇ ଦୁର୍ଗା ପୂଜା ନାଁରେ ଟଙ୍କା ଆଦାୟ କରାଯାଉଥିବା ଖବର ଜଣାପଡ଼ିଛି। ଏହି ତାଲିକାରେ ଉତ୍କଳ ସାମ୍ବାଦିକ ସଂଘର କେତେଜଣ ସଦସ୍ୟଙ୍କ ନାମ ଯୋଡ଼ା ଯାଇଥିବାର ଦେଖିବାକୁ ମିଳିଛି। ଏଭଳି ଖବର ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟମାନେ ଜାଣିବା ପରେ ଏଭଳି ଘଟଣାକୁ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏଥିସହ ଦଶରଥପୁର ବ୍ଲକର ସମସ୍ତ ଲୋକପ୍ରତିନିଧିମାନଙ୍କ ସମେତ ବ୍ଲକର ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଜଣାଇ ଦିଆଯାଉଅଛି କି ଉତ୍କଳ ସାମ୍ବାଦିକ ସଂଘର ସାମ୍ବାଦିକମାନଙ୍କ ତାଲିକା ଦେଇ ଦୁର୍ଗା ପୂଜା ପାଇଁ ଅର୍ଥ ମାଗୁଥିବା ଠକ ଲୋକମାନଙ୍କୁ ସାବଧାନ ରହିବା ପାଇଁ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଅନୁରୋଧ କରିଛନ୍ତି ଉତ୍କଳ ସାମ୍ବାଦିକ ସଂଘ ଦଶରଥପୁର ଶାଖାର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।